କ'ଣ ଦେଖୁଛ? ଟାଇମ୍ ଦେଖୁଛ? କେତେବେଳେ ଭଲ ସମୟ ଆସିବ, ସେତେବେଳେ ମୁଁ ପଢ଼ିବି, ସେତେବେଳେ ମୁଁ କାମ କରିବି, ସେତେବେଳେ ମୁଁ ଆକ୍ସନ୍ ନେବି। ଟାଇମ୍ କାହାକୁ ୱେଟ୍ କରିନଥାଏ, ଟାଇମ୍ ସହ ଚାଲିବାକୁ ପଡ଼ିଥାଏ। ଭାବ କି ସବୁ ସକ୍ସେସଫୁଲ୍ ଲୋକମାନେ କେମିତି ଟାଇମ୍କୁ ୟୁଜ୍ କରୁଛନ୍ତି, କେମିତି ପ୍ରତ୍ୟେକ ମୋମେଣ୍ଟକୁ ୟୁଟିଲାଇଜ୍ କରିକି ଆଗକୁ ବଢ଼ୁଛନ୍ତି। ସମସ୍ତ ପାଖରେ 24 ଆୱାର୍ସ ରହିଥାଏ। ସେହି ସମୟକୁ କିଛି ଲୋକ ୟୁଟିଲାଇଜ୍ କରିଥାନ୍ତି ଆଉ କିଛି ୱେଷ୍ଟ କରିଥାନ୍ତି। ଯିଏ ଆଗକୁ ବଢ଼ିବାକୁ ଚାହୁଁଛି, ସିଏ କେବେ ହେଲେ ତାର ପ୍ରତ୍ୟେକ ମୋମେଣ୍ଟକୁ ୱେଷ୍ଟ କରିବାକୁ ଚାହିଁବ ନାହିଁ। ଆଉ ଯିଏ କିଛି ନ କରିବାକୁ ଚାହୁଁଛି, ତାକୁ 24 ଆୱାର କ'ଣ, ତାକୁ ଅଧିକ ଦେଲେ ବି ସୁଦ୍ଧା କିଛି ବି କାମରେ ଆସିବ ନାହିଁ। ସିଏ ଏହିପରି ୱେଷ୍ଟ କରି କରି ଚାଲିଥିବ। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମୁଁ ଏହିପରି ଗୋଟିଏ ଭିଡ଼ିଓ ବନାଇଥିଲି, ଏତେ ପାୱାରଫୁଲ୍ ଆଇଡ଼ିଆ ଦେଇଥିଲି, ଯେଉଁଥିରେ ପ୍ରତ୍ୟେକ ଲୋକ ଏତେ ଭିଡ଼ିଓକୁ ପସନ୍ଦ କଲେ କି ସେ ଭିଡ଼ିଓର ଆଜିର ଡେଟ୍ରେ ଯଦି ଆପଣମାନେ ଯାଇ ଦେଖୁଛନ୍ତି, 10,000ରୁ ଅଧିକ ଲୋକ ଦେଖିଛନ୍ତି। ସେ ଭିଡ଼ିଓକୁ ଏତେ ସେୟାର କରାଗଲା, ଏତେ ପସନ୍ଦ କରାଗଲା, ଏତେ ସେ ଭିଡ଼ିଓକୁ ଦେଖିଲେ ଯେ ପ୍ରତ୍ୟେକ ଲୋକକୁ ଏତେ ହେଲ୍ପଫୁଲ୍ ହେଲା କି ସମସ୍ତେ ଭିଡ଼ିଓରେ କମେଣ୍ଟ ଦେଇ ଚାଲିଲେ। ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ସେଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରୁଛନ୍ତି ଆଉ ଅଧିକରୁ ଅଧିକ ଦେଖୁଛନ୍ତି, ତେବେ ମୁଁ ୟାର ପୁରା ଟୋଟାଲ୍ ସିରିଜ୍ ବନେଇଦେବି, କିପରି ଆପଣମାନେ ଟାଇମ୍କୁ ମ୍ୟାନେଜ୍ କରିପାରିବେ। ଆଉ ସେଇ ଭିଡ଼ିଓକୁ ଯାଅ, ଭଲ ଲାଗିଛି ତ ନିଶ୍ଚିତ ଭାବେ ଲାଇକ୍ କରି କମେଣ୍ଟ କରିବ। Thank you so much for watching.